କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ, 6 ଜଣ ଅସୁସ୍ଥ ହେବା ଘଟଣା। ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଛି କଂଗ୍ରେସ ଟିମ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଗାଁରେ ସ୍ଥିତି ଅନୁଧ୍ୟାନ କରିଛି। କେଉଁ କାରଣ ପାଇଁ ଲୋକଙ୍କୁ ଆମ୍ବ ଟାକୁଆ ଖାଇବାକୁ ପଡ଼ିଲା ତାର ଯାଞ୍ଚ କରାଯାଇଛି। ତେବେ ଲୋକଙ୍କୁ ବିଳମ୍ବରେ ଚାଉଳ ମିଳିଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ଉପାନ୍ତ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଯଥେଷ୍ଟ ହେଉନଥିବାରୁ 15 କିଲୋ ଚାଉଳ ପ୍ରଦାନ ପାଇଁ ଦାବି ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ଆସି ମୃତକଙ୍କ ପରିବାରକୁ ଭେଟିବା ପାଇଁ ଦାବି କରିଛି କଂଗ୍ରେସ। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଉପାନ୍ତ ଅଞ୍ଚଳରେ 15 କିଲୋ ଚାଉଳ ଦେବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣା ପରେ ସାରା ରାଜ୍ୟରେ ରାଜନୀତି ବେଶ ସରଗରମ ଦେଖିବାକୁ ମିଳିଥିଲା। ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଦୋଷାରୋପ ଦେଖିବାକୁ ମିଳିଥିଲା। କେଉଁ ପରିସ୍ଥିତିରେ ଏମାନେ ଆମ୍ବ ଟାକୁଆକୁ ଯାଉ କରି ଖାଉଛନ୍ତି ସେ ନେଇ ପ୍ରଶ୍ନ ଉଠିଥିଲା। ସେମାନଙ୍କ ପାଖରେ ଉପଯୁକ୍ତ ଖାଦ୍ୟ ବା ପୁଷ୍ଟିକର ଖାଦ୍ୟ ପହଞ୍ଚି ପାରୁଛି କି ନାହିଁ ସିଏ ବି ଗୋଟିଏ ବଡ଼ ପ୍ରଶ୍ନ ଥିଲା। ତ ଏସବୁ ଭିତରେ କଂଗ୍ରେସ ଟିମ୍ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଛି, ଗାଁରେ ସ୍ଥିତି ଅନୁଧ୍ୟାନ କରିଛି। କେଉଁ କାରଣ ପାଇଁ ଲୋକଙ୍କୁ ଆମ୍ବ ଟାକୁଆ ଖାଇବାକୁ ପଡ଼ିଲା ତାର ଯାଞ୍ଚ ମଧ୍ୟ କରାଯାଉଛି। ତେବେ ଲୋକଙ୍କୁ ବିଳମ୍ବରେ ଚାଉଳ ମିଳିଥିବା ଯୋଗୁଁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି କଂଗ୍ରେସ ନେତା। ଉପାନ୍ତ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଯଥେଷ୍ଟ ହେଉନଥିବାରୁ 15 କେଜି ଚାଉଳ ପ୍ରଦାନ କରିବା ପାଇଁ ଏମାନେ ଦାବି ମଧ୍ୟ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଆସି ମୃତକଙ୍କ ପରିବାରକୁ ଭେଟିବା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଯେତେବେଳେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା ଆସିଥିଲା, ତାପରେ ସ୍ଥିତି ଅନୁଧ୍ୟାନ ପାଇଁ କିଛି ଅଧିକାରୀ ଗାଁରେ ପହଞ୍ଚିଥିଲେ। କନକ ନ୍ୟୁଜ୍ ଟିମ୍ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଥିଲା ଏବଂ ଜାଣିବା ପାଇଁ ଚେଷ୍ଟା କରିଥିଲା ଯେ ଏଇ ଗାଁ ଲୋକେ କେଉଁ ପରିସ୍ଥିତିରେ ଆମ୍ବ ଟାକୁଆ ଯାଉ ଖାଉଛନ୍ତି। ତେବେ କିଛି ଦିନ ହେବ ସେଇ ଆମ୍ବ ଟାକୁଆ ଗୁଡ଼ିକୁ ସେମାନେ ରଖିଥିଲେ, ସେଥିରେ ଯାଉ ପ୍ରସ୍ତୁତ କରିଥିଲେ। ଏହା ଖାଇବା ଦ୍ୱାରା ତାହା ଶରୀରରେ ପଏଜନିଂ ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ଏକାଧିକ ଆହତ ମଧ୍ୟ ହୋଇଥିଲେ। ଏହାପରେ ସରକାରଙ୍କୁ ନେଇ ଅନେକ ପ୍ରଶ୍ନ ପଚାରିଥିଲେ ବିରୋଧୀ। ତେବେ ଏସବୁ ଭିତରେ କଂଗ୍ରେସ ଗାଁରେ ପହଞ୍ଚିଛି ଆଉ ସ୍ଥିତି ଅନୁଧ୍ୟାନ କରୁଛି।
ମୁଁ ଆଜି ଯେତେବେଳେ ସକାଳୁ ଆସିଲି, ବ୍ରହ୍ମପୁର ଡାକ୍ତରଖାନାକୁ ଯାଇଥିଲି। ସେଠି 6 ଜଣ ଅଛନ୍ତି, 2 ଜଣ ଆଇସିୟୁରେ ଅଛନ୍ତି ଆଉ 4 ଜଣ ବେଡ଼୍ରେ ଅଛନ୍ତି। କିନ୍ତୁ ସେମାନଙ୍କର ଅବସ୍ଥା ଟିକେ ଭଲ, ସେମାନେ ଷ୍ଟେବଲ୍ କଲେଣି, ଯାହା ମୁଁ ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କଲି। ବାଟରେ ଆସିଲା ବେଳେ ଦେଖିଲି ବ୍ରାହ୍ମଣୀ ଗାଁ ପାଖରେ ଚାଉଳ ବଣ୍ଟନ ହେଉଛି। ମୁଁ ଲୋକମାନଙ୍କୁ ପଚାରିଲି ଯେ ସେମାନେ କହିଲେ ଆଜିଠୁ ଆରମ୍ଭ କରିଛନ୍ତି ଚାଉଳ ଦେବା। ଯେଉଁଟା ଅକ୍ଟୋବର 1ରେ ଦେବା କଥା, ସେଟାକୁ ନଭେମ୍ବର 2ରେ ଦେଉଛନ୍ତି। ଗୋଟେ ମାସ ଡିଲେ ହେଇଛି, 3 ମାସ ଯେଉଁଟା ଦିଆଯାଏ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବରର ଯେଉଁ ଚାଉଳ ଦେଇଥିଲେ, ସେ ଚାଉଳ ଅତି ବେଶୀରେ ସେମାନେ ଯାହା କହୁଛନ୍ତି 15 ଦିନ ଗୋଟେ ପରିବାର ଚଳିଯାଏ, ତାପରେ ଚାଉଳ ନଥାଏ। ସେଇଟା ହେଉଛି ସବୁଠୁ କ୍ରିଟିକାଲ ସମୟ, ହେଉଛି ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର, ବର୍ଷା ସମୟ। ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ଏନ୍ଆର୍ଜିଏସ୍ର କାର୍ଯ୍ୟ ଏ ପାଖରେ ହେଉନାହିଁ ଏବଂ ଯାହାଫଳରେ ଲୋକଙ୍କ ପାଖରେ କିଛି ଉପାୟ ନାହିଁ, ଖାଇବେ କ'ଣ, ଛୁଆଙ୍କୁ ଖୁଆଇବାକୁ ଦେବେ କ'ଣ? ତ ବାଧ୍ୟ ହୋଇ ସେମାନେ ଆମ୍ବ ଟାକୁଆକୁ ରଖୁଛନ୍ତି, ତାକୁ ପ୍ରିଜର୍ଭ କରିକି, ତାକୁ ପାଉଡ଼ର କରିକି, ତାକୁ ମିଶାଇକି ଯେତିକି ଟିକେ ଟିକେ ଚାଉଳ ମିଳିଲା ତା ଦେହରେ ମିଶାଇ ଦେଉଛନ୍ତି ଏବଂ ଯାହାଫଳରେ କେତେବେଳେ ସେ ଫଙ୍ଗସ୍ ହୁଏ, ଇନଫେକ୍ସନ୍ ହୁଏ, ଏସବୁ କଥା ହେଉଛି।